ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। କାହିଁ ଦେଖିଲେ କଳିଯୁଗରେ କିଛି ନାହିଁ, ଯେତେ ଦିନ ବି ବଞ୍ଚିବା ଭଗବାନଙ୍କର ନାମକୁ ସ୍ମରଣ କରିବା ଆଉ ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ମନ ପୁରା ପବିତ୍ର ହୋଇଥାଏ, ଘରର ସଦସ୍ୟ ମଧ୍ୟ ଶାନ୍ତ ପଡ଼ିଯାଆନ୍ତି। କାହିଁକିନା ସବୁବେଳେ ଯଦି ଶ୍ରୀରାମଙ୍କ ଘରେ ମାଳ ଜପାଯାଏ, ଶ୍ରୀରାମ ଶ୍ରୀରାମଙ୍କର ଯେତେ ସାରା ମାଳ ଜପିପାରିବେ, ଶ୍ରୀରାମ ଶ୍ରୀରାମ ନାମ କୀର୍ତ୍ତନ କରିପାରିବେ, ବହୁତ ଭଲ। ଏମିତି ଚାଲିଛି। ଆଉ ଦେଖିଲେ ଆଜି ତ ହେଲା ରବିବାର, ମୋର ଉପବାସ। ସମସ୍ତେ ଜାଣିଥିବେ ମୋର ପ୍ରାୟତଃ ଉପବାସ ଚାଲିକି ଚାଲିଥାଉଛି, ରବିବାର, ସୋମବାର, ମଙ୍ଗଳବାର ଏମିତି। ପ୍ରଭୁଙ୍କର ନାମରେ ଯେତିକି ଶକ୍ତି ଥାଏ, ପ୍ରଭୁଙ୍କର ନାମ ନେଇକରି ଯେଉଁ ଜିନିଷ ବି ଆଗକୁ ଆମେ ବଢ଼ିବା, ଯେଉଁ କାମ କରିବା, ସବୁରେ ସଫଳତା ଲାଭ। କାହିଁକି ସଫଳତା ଲାଭ ପାଇବା? ଯଦି ଆମେ ଶ୍ରୀରାମ ଶ୍ରୀରାମ ବୋଲି ସବୁବେଳେ ଜପ କରୁଛନ୍ତି, ହନୁମାନ ଆମ ପାଖରେ ସବୁବେଳେ ରହିବେ। ପ୍ରଭୁ ଯେଉଁଠି ଶ୍ରୀରାମ ସେଇଠି, ହନୁମାନ ସେଇଠି, ହନୁମାନ ଯେଉଁଠି ଶ୍ରୀରାମ ସେଇଠି। ସେମିତି ସବୁବେଳେ ହନୁମାନଙ୍କୁ ଡାକିଲେ ଶ୍ରୀରାମଙ୍କୁ ପାଇଯିବେ, ଶ୍ରୀରାମଙ୍କୁ ଡାକିଲେ ହନୁମାନଙ୍କୁ ପାଇଯିବେ। ସେମିତି ପ୍ରଭୁକୁ ସବୁବେଳେ ଶ୍ରୀରାମ ଶ୍ରୀରାମ ସେଥିପାଇଁ ଜପ କରନ୍ତୁ, ଦୁଇଟା ଫାଇଦା ମିଳିବ ଆପଣମାନଙ୍କୁ। ଦେଖିଲେ ପ୍ରଭୁ ତ ଏମିତି ଆଜିକାଲି ଯୁଗରେ ତ କଳି, ଏଇଟା ହେଉଛି କଳି ଯୁଗ। କଳି ଯୁଗରେ ଦେଖୁଥିବେ ଭାଇ ଭାଇ ଭିତରେ ବଣ୍ଡିଙ୍ଗଟା କେତିକି ଥାଏ, ମାନେ ସେମାନଙ୍କର ବଣ୍ଡିଙ୍ଗ ଏମିତି ଏତେ ଖରାପ ଥାଏ। ଦେଖୁଥିବେ ଆଜିକାଲିର ଭାଇ ଭାଇ ଭିତରେ ଶତ୍ରୁତା ଅଧିକ ଥାଉଛି। ଏମିତି ନାହିଁ, ମାନେ ଯେଉଁ କୁହନ୍ତି ଲକ୍ଷରେ ଗୋଟେ ଘରେ ଭାଇ ଭାଇ ଭିତରେ ଭଲ ସମ୍ପର୍କ ଥିବ। ଆଉ ଦେଖିବ ମାନେ ସବୁ ଘରେ ଭାଇ ଭାଇ ଭିତରେ କାହା ଭିତରେ ପଡ଼ୁନଥିବ, କଳି କର୍ଯ୍ୟା ହେଉଥିବେ, ମାନେ ଏ ଭାଇର କଥା ସେ ଭାଇ ଚୁଗୁଲି କରୁଥିବ, ସେ ଭାଇର କଥା ଏ ଭାଇ ଚୁଗୁଲି କରୁଥିବ, ଏମିତି ଚାଲିଥାଏ। କିନ୍ତୁ ଆଜିକାଲିର ରାମ ଭଳିଆ ଭାଇ କୌଣସି ଘରେ ବି ନାହିଁ। ଯଦି ଥିବ ଏମିତି କେତେ ଗୋଟେ ଲକ୍ଷରେ, ଶହେରେ ତ ନଥିବେ, ଲକ୍ଷରେ ଗୋଟେ ଥିବେ ଏମିତି ଘରେ। କିନ୍ତୁ ରହିବାଟା ନିହାତି ଦରକାର। କିଛି ନାହିଁ, ଗୋଟିଏ ମା ପେଟରୁ ଜନ୍ମ ହେଇକିରି ଯେଉଁ ଭାଇ ଭାଇ ଭିତରେ ଯେଉଁ ଶତ୍ରୁତା ହେଇଯାଉଛନ୍ତି, ସେଇଟା ଟୋଟାଲ୍ ନାହିଁ। ସେଇଟା ସେ ଘରକୁ କୁହନ୍ତି ଲକ୍ଷ୍ମୀ ଛଡ଼ା ଘର। ସେ ଘରେ ଲକ୍ଷ୍ମୀଙ୍କର ବାସ ହିଁ ନାହିଁ। ଯେଉଁ ଘରେ ଭାଇ ଭାଇର ସମ୍ପର୍କ ଭଲ ନଥାଏ, ଭାଇ ଭଉଣୀର ସମ୍ପର୍କ, ମା ବାପାର, ଭାଇ, ଏମିତି ଫ୍ୟାମିଲି, ଅଲ୍ ଫ୍ୟାମିଲି ଭିତରେ ଯେତେବେଳେ ସମସ୍ତ ସମସ୍ତଙ୍କ ଭିତରେ ମନାନ୍ତର ଚାଲିଥାଏ, ସେ ଘରଟା ସେ ଶ୍ମଶାନ କୁହାଯାଏ, ମାନେ ମଶାଣି ସମାନ। କିନ୍ତୁ ସେ ଘର କେବେ ବି ଭଗବାନଙ୍କର, ଲକ୍ଷ୍ମୀଙ୍କର ବାସସ୍ଥାନ ନାହିଁ। ଯେ ପ୍ରଭୁ ଏମିତି ଥିଲେ ଯେ ପ୍ରଭୁ ଯେତେବେଳେ ବନବାସ କରୁଥିଲେ, ସେଇ ସମୟରେ କ'ଣ କଲେ? ବହୁତ ସୁନ୍ଦର କଥାଟି ଗୋଟେ। ବନବାସ କରିବା ସମୟରେ ସେଇଠି ବନ ଦୁର୍ଗାଙ୍କୁ, ବନ ଭିତରେ ଯେଉଁ ପଶିଲେ, ବନ ଦୁର୍ଗାକୁ ପ୍ରଥମେ ସେଇଠୁ ବନ ଦୁର୍ଗା ଦର୍ଶନ ଦେଲେ। ବନ ଦୁର୍ଗା ଯେତେବେଳେ ଦର୍ଶନ ଦେଲେ, କହିଲେ ପ୍ରଭୁ ସେଇଠି ମାତାଙ୍କୁ ପ୍ରଣାମ କଲେ। ମାତାକୁ ଯେତେବେଳେ ପ୍ରଣାମ କଲେ ବନ ଦୁର୍ଗା ମାତାଙ୍କୁ, ସେଠୁ ମାତା କହିଲେ, ପ୍ରଭୁ ତମେ ଯାହା ବି ମୋ ଠାରୁ ମାନେ ବର ମାଗିପାର, ଯାହା ବି କହିଲୁ। କହିଲେ, ନାଇଁ ମାତା, ମୋତେ ସେମିତି କିଛି ଆବଶ୍ୟକ ନାହିଁ। ମୁଁ ଯେଉଁ ରାସ୍ତାରେ ଚାଲିକିରି ଆସିଥିଲି, ସେଇ ରାସ୍ତାଟାକୁ ଟିକେ ସଫା କରିଦିଅନ୍ତୁ। ସେଠୁ ବନଦୁର୍ଗା ପଚାରିଲେ, କାହିଁକି? ତମେ ତ ଅଲରେଡ଼ି ସେଇ ରାସ୍ତାରୁ ପଳେଇ ଆସିଲଣି, ଆଉ ସେ ରାସ୍ତାକୁ ତ ତମେ ଯିବାର ନାହିଁ ନା, ମୁଁ ସଫା କରିବି କାହିଁକି ସେ ରାସ୍ତାକୁ? କହିଲୁ। ସେଇଠି ପ୍ରଭୁ ଶ୍ରୀରାମ କହିଲେ, ସେଇ ପାଗଳାଟା, ମାନେ ତାଙ୍କ ଭାଇ ଭରତ କହିଲେ, ମୋ ଭାଇ ମାମୁଁ ଘରକୁ ଯାଇଛି, ସିଏ ମୋତେ ମୁଁ ଯେତେବେଳେ ନାହିଁ, ମୁଁ ସେ ଏଇ ରାସ୍ତା ଦେଇକିରି ମୋତେ ଖୋଜି ଖୋଜି ଆସିବ, ତା ପାଦରେ କଣ୍ଟା ଫୁଟିଯିବ। ମୁଁ ଯେଉଁ ରାସ୍ତାରେ ଦେଇକିରି ଆସିଲି, ସେ ରାସ୍ତାରେ ଏତେ କଣ୍ଟା ଯେ ଆଉ ସେଥିଯୋଗୁରୁ ମୋ ଭାଇଟା, ମୋ ପାଗଳାଟା ଯେତେବେଳେ ଆସିବ, ତା ପାଦରେ କଣ୍ଟା ଫୁଟିଯିବ, ସେଥିଯୋଗୁରୁ ସେ ରାସ୍ତାଟା ସଫା କରିଦିଅ। ସେଇଠୁ ବନ ଦୁର୍ଗା ସେ ରାସ୍ତାକୁ ସଫା କଲେ। ପ୍ରଭୁ ଶ୍ରୀରାମଙ୍କୁ ତଥାସ୍ତୁ ବୋଲି କହିଲେ। ପ୍ରଭୁ ସେଇଠୁ ଖୁସି ହେଇଗଲେ। କାହିଁକି ନା ତାଙ୍କ ଭିତରେ କେତିକି ଭାଇ ଭାଇ ଭିତରେ ସେତେବେଳେ କେତିକି ତାଙ୍କର ଯେଉଁ ମଧୁରତା ସମ୍ପର୍କ ରହୁଥିଲା, ମାନେ ଗୋଟେ ଭାଇର କଣ୍ଟା ଫୁଟିଲେ ଆଉ ଭାଇ ଗୋଟେ ଭାଇକି କଷ୍ଟ ହେଉଥିଲା। କିନ୍ତୁ ଆଜିକାଲି ଗୋଟେ ଭାଇ ଯଦି ଉପରକୁ ଉଠିଲା, ସେଇ ଆଉ ଗୋଟେ ଭାଇ ତାକୁ ତଳକୁ ଝିକିବ। କାହିଁକି ନା ସିଏ ଯଦି ଟିକେ ଭଲ କାମ କରିବ, ଭଲ ମାନେ ଉପରକୁ ଟିକେ ଉଠିବ, ମାନେ ତାର ଟିକେ ଧନ ସମ୍ପତ୍ତି ଅଧିକ ହେଇଗଲା, ସେ ଘର ଦ୍ୱାର ଟିକେ ଭଲସେ ବନେଇଦେଲା, ଦେଖିବ ଆଉ ଗୋଟେ ଭାଇର ଶତ୍ରୁତା ବଢ଼ି ଚାଲିବ। ମାନେ ବହୁତ ପ୍ରକାର ଚୁଗୁଲି କରିବ, ବହୁତ ପ୍ରକାର ହିଂସା, କୂଟ କପଟ, ଏମିତି ଯେ କହିବାକୁ ନାହିଁ। ମୁଁ ନିଜେ ଆଖିରେ ବି ଦେଖେ ଏମିତି ଲୋକମାନେ ଅଛନ୍ତି। ଆଉ କିନ୍ତୁ ଏଇଟା କରିବାଟା ଉଚିତ ନୁହେଁ ସମସ୍ତଙ୍କ ଘରେ, କାହିଁକି ନା ଆମେ ତ ଗୋଟିଏ ମା ପେଟରୁ ଜନ୍ମ ନେଲେ, ଗୋଟିଏ ରକ୍ତ।
ଗୋଟିଏ ରକ୍ତର ଆମେ ଗଢ଼ା, କିନ୍ତୁ ଗୋଟିଏ ଗଛର ଶାଖା ଆମେ ଭାଇ ଭଉଣୀ। କିନ୍ତୁ ଗୋଟିଏ ଗଛର ଯଦି ଆମେ ଶାଖା ହେଲେ, ତାହେଲେ ଭାଇ ଭଉଣୀ ସମ୍ପର୍କଟାକୁ ଆମେ କାହିଁକି ଭୁଲିଯିବା? ଆମେ ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା କି ଆମେ ଯେଉଁ ପର୍ଯ୍ୟନ୍ତ ଆମ ପିଣ୍ଡରେ ପ୍ରାଣ ଥିବା, ଭାଇ ଭଉଣୀର ସମ୍ପର୍କଟା ସମସ୍ତେ ମାନେ ବଜାଇ ରଖନ୍ତୁ। ମାନେ ସମ୍ପର୍କଟାକୁ ଏତେ ଅତୁଟ, ମାନେ ଏମିତି ଅତୁଟ ବନ୍ଧନରେ ବାନ୍ଧି ହେଇଯାଆନ୍ତୁ ଯେ କାହାକୁ କିଏ ଘଡ଼ିଏ ନ ଦେଖିଲେ ଯେମିତି ରହିପାରିବେନି, ସେମିତି କରନ୍ତୁ। କିଛି ତ ନେଇକିରି ଆସିନାହାନ୍ତି ନା। ମଣିଷ ଜୀବନ ଆଜି ଅଛନ୍ତି, କାଲିକି ନଥିବା। ଯେମିତି ପଦ୍ମପତ୍ରରେ ପାଣି ଟୋପା ଟୋପା ଯେମିତି ଟଳ ଟଳ ହୋଇକିରି କେତେବେଳେ ଖସି ପଡ଼ିବ କିଏ କିଏ ଜାଣିନଥାଏ, ସେମିତି ମଣିଷର ଜୀବନ ନିଶ୍ୱାସକୁ ମଣିଷର ବିଶ୍ୱାସ ନଥାଏ। ସେମିତି କ'ଣ ଅଛି, ଆଜି ଯଦି ଫୁଲ ଆସିଛି, ସିଏ ମଶାଣିକି ଯିବ କି ମନ୍ଦିରକୁ ଯିବ, ଫୁଲକୁ ମଧ୍ୟ ଜଣା ନଥାଏ। ଏମିତି ସେଠି କାହାକୁ ଜଣା ଅଛି ଯେ ଆମେ କ'ଣ କେତେବେଳେ ଆମେ ଟଳି ପଡ଼ିବା? ସେଥିପାଇଁ କିଛି ନାହିଁ, ଏଇଟା ଭଲ ପାଇଁ ବୋଲି ମୁଁ ଗୋଟେ ମେସେଜ୍ କରୁଛି। ମାନେ ସମସ୍ତଙ୍କ ଘରେ ଭଲସେ ଖୁସିରେ ରୁହ, କିଛି ନାହିଁ। ଭାଇ ଭାଇ ସମ୍ପର୍କଟା ଯଦି ଆମ ଘରେ ଯଦି ଭାଇ ଭାଇ ସମ୍ପର୍କଟା ଯଦି ମଜବୁତ ଅଛି, ଆମକୁ ପାଞ୍ଚ ଲୋକ ସମ୍ମାନ କରିବେ, କହିବେ ଦେଖ ତାଙ୍କ ଘରେ ଭାଇ ଭାଇରେ କେତେ ମଧୁରତା ସମ୍ପର୍କ ଅଛି, ଭାଇ ଭାଇ ଭିତରେ କେତେ। ଆଜି ଯଦି ଆମ ଘର ଆମ ଭାଇର କଥା ଯାଇକିରି ଅନ୍ୟ ପାଖରେ ଯଦି ଆମେ ଚୁଗୁଲି କରିବା କି ଆମେ ଚର୍ଚ୍ଚା କରିବା ଭାଇର କଥା ଅନ୍ୟ କାହା ପାଖରେ, ସେଇ ଲୋକ କ'ଣ ସେଇ ଲୋକ ନିଜେ ହିଁ କହିବ, ଆରେ ୟାଙ୍କ ଘରଟା ମାନେ ମଜବୁତ ନାହିଁ ଆଙ୍କେ ତା ସେଇ ଲୋକ ହିଁ ଓଲଟା ଭାବିବ, ଓଲଟା ଭାବିକି ଗୋଟେ ସେଇଟା ବୁଝୁନାହାନ୍ତି ଆଜିକାଲି ମଣିଷ। ସେଥିପାଇଁ ସମସ୍ତଙ୍କୁ କହୁଛି, କିଛି ନାହିଁ, ନିଜ ଘର କଥା ଅନ୍ୟଠେ ଅନ୍ୟକୁ କୁହନ୍ତୁନି। ଏମିତି ଯେ ନିଜ ଘରେ ଯାହା ବି ଭାଇ ଭାଇ ଭିତରେ ହେଇଯାଉ ନା କାହିଁକି, ପଦାକୁ ସେ କଥାଟା ବାହାର କରନ୍ତୁନି। କାହିଁକି ନା ସେଇ ତୁମର ଭାଇ ମା ପେଟର ଯେଉଁ କଥା ଆସିକିରି ପଦା ଲୋକ ଆଗରେ କହିବ, ସିଏ କେବେ ତୁମର ନିଜର ହେଇପାରିନି। ସିଏ ଅଲଗା ତୁମର ଚୁଗୁଲି କରିବ, କିନ୍ତୁ ତୁମର ସିଏ କେବେ ବି ନିଜର ହେଇପାରିବନି। ଶାଖାଟା ଯଦି ଗଛର ଶାଖାକୁ ଆଉ ଯେଉଁ ଗୋଟେ ଗଛ ଆସିକିରି ବାଡ଼େଇ ହେଇଯାଏ, ସେ ଶାଖାର ହିଁ କ୍ଷତି ହେବ, କିନ୍ତୁ ସେ ଅନ୍ୟ ଗଛର କିଛି ନାହିଁ। ସିଏ ଆସିଛି ଆଇଲା ଶାଖାକୁ ଆକୁ ବାହାର କରିବା ପାଇଁ ସେଇ ଗଛରୁ। କିନ୍ତୁ ଏମିତି ଭାବନ୍ତୁ, ଏମିତି ଗୋଟେ ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ ଭାଇ ଭାଇ ଭିତରେ ଭଲ ସମ୍ପର୍କ, ଭଲ ବିଶ୍ୱାସ, ନିଜ ନିଜ ଭିତରେ ଭଲ ବଣ୍ଡିଙ୍ଗ ରଖନ୍ତୁ। କିଛି ନାହିଁ, ମଣିଷ ଜୀବନ କିଛି ନେଇକିରି ଆସିନାହାନ୍ତି, କିଛି ନେଇକିରି ଆସିବେନି। ଭାଇ ଭଉଣୀ ସମ୍ପର୍କଟା ପୁରା ବଜେଇ ରଖନ୍ତୁ, ଏମିତି ଯେ ଲୋକ ଦେଖିଲେ ଯେମିତି ଈର୍ଷା କରିବେ, ଦେଖେ ତାଙ୍କ ଭାଇ ଭଉଣୀ କେତେ। ସତରେ ବିଶ୍ୱାସ ବି କରିପାରିବେନି। ଯାହାର ବି ଫ୍ୟାମିଲିରେ ଯେଉଁ ଭାଇ ଭଉଣୀ ଖୁସି ଲାଗେ, ସେ ସମ୍ପର୍କ ଯେଉଁ ମୋତେ ଏତେ ଖୁସି ଲାଗେ, ଏମିତି ଲାଗେ ଯେ ମାନେ ବିଶ୍ୱାସ ବି କରିପାରେ। ମୁଁ ସବୁବେଳେ ଦେଖେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ, କିନ୍ତୁ ମାନସ ମଧୁ ବୋଲି ଗୋଟେ ଚ୍ୟାନେଲ୍, ତାଙ୍କର ଭାଇ ଭଉଣୀର ବଣ୍ଡିଙ୍ଗଟା ଏତେ ଭଲ, ମୋତେ ଏବେ ବି ଖୁସି ଲାଗେ। ତାଙ୍କେ ମୁଁ ସବୁବେଳେ ଦେଖେ, ଏତେ ତାଙ୍କର ଯେଉଁ ହସ ଗମାତ, ମଜା ମଜଲିସ୍, ଏମିତି ଯେ ବିଶ୍ୱାସ ବି କରିହେବନି। ସେମିତି କିଛି ନାହିଁ, ମଣିଷ ଜୀବନଟା ହିଁ କିଛି ନାହିଁ। ଖାଲି ନିଜେ ନିଜେ ଆମ ଘରଟାକୁ ଆମେ ହିଁ ଭାଙ୍ଗୁଛନ୍ତି, ଆଉ କିଏ ନାହିଁ। ଆମେ କହିବା ଅନ୍ୟ କିଏ ଭାଙ୍ଗିଲା, କିଛି ନାହିଁ। ନିଜେ ଘରେ ଯଦି ଆମେ ଠିକ୍, ଆମେ ଆମ ଘରେ ଆମେ ପାଞ୍ଚ ଜଣ ଯଦି ଠିକ୍ ଅଛନ୍ତି, ତାହେଲେ ଆମ ଘର ଭାଙ୍ଗି କିଏ ବି ଭାଙ୍ଗି ପାରିବନି। ମାନେ ଥାର୍ଡ଼ ପର୍ସନ୍ ଲୋକ, ଥାର୍ଡ଼ ପର୍ସନ୍ ଲୋକ ପଶିବନି ହିଁ ଆମ ଘରକୁ। ଆମେ ଯଦି ଯାଇକରି ଥାର୍ଡ଼ ଆମ ଘରର କଥା, ଆମ ଫ୍ୟାମିଲିର କଥା, ଆମ ଭାଇ ଭଉଣୀ ମା ବାପାର କଥା ଯଦି ଆମେ ଯଦି ଥାର୍ଡ଼ ପର୍ସନ୍ ଆଗରେ ଯଦି ଆମେ ଲିକ୍ କରିବା କଥାଟା, ସେଇଟା ହିଁ ସେଇ କଥାଟା ବହୁତ ବଡ଼ ହେବ, ଇସ୍ୟୁ ହେବ। ସେଇ କଥାଟା ଆ କାନକୁ ଯିବ, ତା କାନକୁ ଯିବ, ତା କାନକୁ ଯିବ। କିନ୍ତୁ ମୂର୍ଖାଣ୍ଡିଆ ଲୋକମାନେ ଏଯାହା କରନ୍ତି। ଏଜୁକେଟ୍ ଫ୍ୟାମିଲି, ଯେଉଁ ଫ୍ୟାମିଲିରେ ପଢ଼ା ଶିକ୍ଷିତ, ଯେଉଁ ଫ୍ୟାମିଲିରେ ଶିକ୍ଷିତ ଫ୍ୟାମିଲିରେ ଏଇଯାକ କେବେ ବି ହେବନି। ଯେଉଁ ଫ୍ୟାମିଲିରେ ଦେଖି ଅଶିକ୍ଷିତ ଫ୍ୟାମିଲି ହେଇଥିବ, ଯେଉଁ ଫ୍ୟାମିଲିରେ କିଛି କିଛି ବି ଜାଣିନଥିବେ, ସେଇ ଫ୍ୟାମିଲିରେ ହିଁ ଏମିତିକାର ହେଉଥିବ। ଚାଲ ଦେଖିଲେ, କିଏ ବି ଦେହକୁ ନେବନି। ଏଇଟା ସତ୍ୟ ଘଟଣା। ପ୍ରାୟତଃ ଘରମାନଙ୍କରେ ଏମିତି ଚାଲିଛି। ଲକ୍ଷେରୁ ଗୋଟିଏ ଘରେ ଭଲ ଅଛନ୍ତି, କିନ୍ତୁ ଆଜିକାଲି ଯୁଗରେ ଲକ୍ଷେରୁ ଗୋଟେ, କିନ୍ତୁ ସବୁ ଘରେ ଏମିତି ନଥାଉଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋର ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବାଗେଶ୍ୱର ଧାମ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ସୀତାରାମ।